ଦର୍ଶକ ବନ୍ଧୁ, ପବିତ୍ର ଜନ୍ମାଷ୍ଟମୀକୁ ନେଇ ଉତ୍ସବ ମୁଖର ପୁରପଲ୍ଲୀ ଏବଂ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ଅନନ୍ୟ କୃଷ୍ଣ ଭଗବାନଙ୍କର ବାଲ୍ୟଲୀଳା। ଦ୍ୱାପରରେ ମଥୁରା କାରାଗାରରେ ଧାରାବତରଣ କରିଥିଲେ ଶ୍ରୀକୃଷ୍ଣ। ବିଷ୍ଣୁଙ୍କ ଅଷ୍ଟମ ଅବତାର ଭାବେ ଶ୍ରୀକୃଷ୍ଣ କରିଥିଲେ ଧରାବତରଣ। ଗୋପପୁରରେ ମାତା ଯଶୋଦାଙ୍କ କୋଳରେ ଖେଳିଥିଲେ ବାଳମୁକୁନ୍ଦ। ଆଜି ଭଳି ପବିତ୍ର ଦିବସ ଅବସରରେ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ସଂସ୍କୃତି ଗବେଷକ ଡକ୍ଟର କୃଷ୍ଣ କେଶବ ଷଡ଼ଙ୍ଗୀ। ଆମେ ତାଙ୍କ ସହିତ ବିସ୍ତୃତ ଭାବରେ ଆଜି ଏହି ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମେ ତାଙ୍କୁ ଆମେ ସ୍ୱାଗତ କରିବା। ସ୍ୱାଗତ କରୁଛି।
ନମସ୍କାର।
କେମିତି ଅଛନ୍ତି?
ଭଲ।
ଆଜି ଗୋଟିଏ ପବିତ୍ର ଅବସର ଯେମିତି ମୁଁ କହିଲି, ଏବଂ ଆଜିର ଦିନଟିକୁ ନେଇକି ମଧ୍ୟ ଆମେ ସବୁଠି ଦେଖୁଛନ୍ତି ଖୁବ୍ ଖୁସି, ଆନନ୍ଦ, ଉଲ୍ଲାସର ମାହୋଲ ରହିଛି। ଆପଣ ଯଦି କୃଷ୍ଣଙ୍କୁ ବିଶ୍ଳେଷଣ କରିବା ପାଇଁ ଚାହିଁବେ, ସମସ୍ତଙ୍କର ସ୍ୱତନ୍ତ୍ର ଅନୁଭୂତି ଥାଏ। ପ୍ରତ୍ୟେକ ଭକ୍ତ ନିଜ ନିଜର ଅନୁଭୂତି ରଖିଥାନ୍ତି, କିଏ କେମିତି ଭଗବାନଙ୍କୁ ଦେଖିଥାନ୍ତି। ଆପଣଙ୍କ ମତରେ କୃଷ୍ଣ କେମିତି?
ଦେଖନ୍ତୁ, ଭଗବାନ କୃଷ୍ଣଙ୍କର ଯେତେବେଳେ ଆମେ ବିଚାରକୁ ନିଏ, କୃଷ୍ଣ ପ୍ରେମ, ସୌହାର୍ଦ୍ଦ, ସମସ୍ତଙ୍କ ଜୀବନ ଭିତରେ ଏକ ଅମୃତ ନିର୍ଝରିଣୀ ପ୍ରସାରିତ କରିବାର ଗୋଟିଏ ଉତ୍ସ ଭାବରେ ମୁଁ କୃଷ୍ଣଙ୍କୁ ଅନୁଭବ କରେ। ଏବଂ କୃଷ୍ଣ କହିଦେଲା ମାନେ ଗୋଟେ ଆକର୍ଷଣୀ ଶକ୍ତି ପ୍ରତ୍ୟେକଙ୍କୁ ଟାଣି ଆଣେ। କୃଷ୍ଣ ଶବ୍ଦଟିକୁ ଯେତେବେଳେ ଆମେ ବ୍ୟାଖ୍ୟା କରେ, କର୍ଷତି କର୍ଷତ୍ୟରୀନ ମହାପ୍ରଭାବ ଶକ୍ତ୍ୟା ଇତି କୃଷ୍ଣ ବୋଲି ସଂସ୍କୃତ ବିଦ୍ୱାନ ମାନେ କହିଛନ୍ତି। ଯିଏ କେବଳ ଆପଣାର ଲୋକକୁ ଆକର୍ଷିତ କରେନି, ଏପରିକି ଶତ୍ରୁପକ୍ଷ ମଧ୍ୟ କୃଷ୍ଣଙ୍କର ରୂପ ସୌଷ୍ଠବ ଏବଂ ଗୁଣକୁ ପ୍ରଶଂସା କରିଛନ୍ତି। ତେଣୁ କୃଷ୍ଣ ଗୋଟେ ସର୍ବବିଧ ଏବଂ ସର୍ବୋତ୍କୃଷ୍ଟ ଆକର୍ଷଣର କେନ୍ଦ୍ର ଭାବରେ ଆମ ସମସ୍ତଙ୍କ ଆଗରେ ରହିଛନ୍ତି। ଏବଂ ଗୋଟିଏ ବିଚାରଧାରାକୁ ଯଦି ଆପଣ କହିବେ, କୃଷ୍ଣ ଶବ୍ଦଟି ହେଉଛି ତୁଣ୍ଡେ ତାଣ୍ଡବିନୀ ରତିଂ ବିତନୁତେ ତୁଣ୍ଡାବଳୀ ଲବଧୟେ କର୍ଣ୍ଣ କ୍ରୋଡ଼ କଡମ୍ବିନୀ ଘଟୟତେ କରଣାର ବୁଦେଭ୍ୟ ସ୍ପୃହାಂ ଚେତଃ ପ୍ରାଙ୍ଗଣ ସଙ୍ଗିନୀ ବିଜୟତେ ସର୍ବେନ୍ଦ୍ରିୟାଣଂ କୃତିଂ ନୋ ଜାନେ ଜନିତା କିୟଦ୍ଭିରମୃତୈ କୃଷ୍ଣେତି ବର୍ଣ୍ଣଦ୍ୱୟୀ। ଶ୍ରୀଲ ରୂପ ଗୋସ୍ୱାମୀ କହୁଛନ୍ତି, କୃଷ୍ଣ ବୋଲି ଶବ୍ଦଟିରେ କେତେ ଅମୃତ ରହିଛି ମୁଁ ତାକୁ ଭାଷାରେ ପ୍ରକାଶ କରିପାରିବିନି। ଯେତେବେଳେ କୃଷ୍ଣ କଥାକୁ ଉଚ୍ଚାରଣ କରିବା ପାଇଁ ମୋ ଜିହ୍ୱା ବ୍ୟଗ୍ର ହେଉଛି, ସେତିକି ବେଳେ ସେ କୃଷ୍ଣ ଶବ୍ଦର ମାଧୁର୍ଯ୍ୟକୁ ମୋ ଜିହ୍ୱା ଏତେ ପରିମାଣରେ ଆକର୍ଷିତ ହୋଇ ଆସ୍ୱାଦନ କରୁଛି ଯେ ସେ ବାରମ୍ବାର ବାରମ୍ବାର କୃଷ୍ଣ ନାମ ଉଚ୍ଚାରଣ କରିବା ପାଇଁ ଆସକ୍ତ ହେଉଛି। ମୋ କର୍ଣ୍ଣର ବିଳ, ଯୋଡ଼ିଏ କାନ ମୋର, ଇଏ ଯୋଡ଼ିଏ କର୍ଣ୍ଣର ବିଳ ସହସ୍ର ଅର୍ବୁଦ ହେବା ପାଇଁ, ଅର୍ଥାତ୍ 100ଟା କର୍ଣ୍ଣବିଳ ଯଦି ମୋତେ ମିଳୁଥାନ୍ତା, ତାହେଲେ କୃଷ୍ଣ ଧ୍ୱନି ମୁଁ ପ୍ରତି ମୁହୂର୍ତ୍ତରେ ଆହୁରି ବେଶୀ ଅନୁଭବ କରୁଥାନ୍ତି। ଏବଂ କୃଷ୍ଣଙ୍କର ଯାହା ଲୀଳା, ନାମ, ଧାମ, ରୂପ, ଗୁଣ, ପ୍ରସାଦ, ଏଇ ଯେଉଁ 6ଟି ମାଧୁରୀ, ତା ସହିତ ଗୋଟିଏ ଅତିରିକ୍ତ ମାଧୁରୀ ଯାହାକୁ ଆମେ ବଂଶୀ ମାଧୁରୀ ବୋଲି କହେ, ବେଣୁ ମାଧୁରୀ କହିଲେ, କୃଷ୍ଣଙ୍କ ପାଖରେ ଏଇ ଯେଉଁ ବେଣୁ ମାଧୁରୀ, ତାକୁ ଆସ୍ୱାଦନ କରିବା ପାଇଁ ମୋର ସବୁତକ ଇନ୍ଦ୍ରିୟ, ଯେତେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ମନ, ଏକାଦଶ ଇନ୍ଦ୍ରିୟ, ଇଏ ସମସ୍ତେ କୃଷ୍ଣ ମନସ୍କ ହେଇଯାଉଛନ୍ତି। ତେଣୁ କୃଷ୍ଣଙ୍କର ଯେଉଁ ଆକର୍ଷଣୀ ଶକ୍ତି, ସେଇ ଆକର୍ଷଣୀ ଶକ୍ତି ହିଁ ଆମ ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧିବାର ସାମର୍ଥ୍ୟ ରଖିଛି। ସେଇ ହେଉଛନ୍ତି ଶକ୍ତିମାନ କୃଷ୍ଣ।
କୃଷ୍ଣଙ୍କ କଥା ଯେମିତି ଆପଣ ବିଶ୍ଳେଷଣ କରୁଥିଲେ, କୃଷ୍ଣ ଆପଣ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ସବୁବେଳେ ସେ ରହିଥାନ୍ତି ଏବଂ ତାଙ୍କଠାରୁ ଆମେ ଯେମିତି ସବୁବେଳେ ଜାଣିଛନ୍ତି, ସେଇ ହଜାର ବର୍ଷ ପୁରୁଣା ସଂସ୍କୃତିକୁ ଆଧାର କରି ଆମେ ଆଜି ବଞ୍ଚୁଛନ୍ତି। ଆମେ ମାନେ ମଧ୍ୟ ଗୋଟେ ପରପିଢ଼ି ହିସାବରେ ସେଇ ବାର୍ତ୍ତାକୁ ପହଞ୍ଚଉଛନ୍ତି, ଆଗକୁ ନେଉଛନ୍ତି। ସେଇଠି କୃଷ୍ଣଙ୍କର ଏ ଆଜିର ଏଇ ଜନ୍ମ ନୀତିକୁ କିଭଳି ଭାବରେ ଆପଣ ବିଭିନ୍ନ କୋଣ ଅନୁକୋଣରେ ପାଳନ କରାଯାଉଛି, ତାର ରୀତିନୀତି କିନ୍ତୁ ସ୍ୱତନ୍ତ୍ର ରହିଥାଏ, କେମିତି ନିଷ୍ଠାର ସହିତ ତାକୁ ପାଳନ କରିବା ଦରକାର?
ଦେଖନ୍ତୁ, ଭଗବାନ ଯେତେବେଳେ ଧରାବତରଣ କରନ୍ତି, ସେ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନେଇକି ଆସନ୍ତି। ବିଭିନ୍ନ ଭାବରେ ଧରାବତରଣର ଚିତ୍ରକୁ ତତ୍ତ୍ୱାତ୍ମକ ଦୃଷ୍ଟିରୁ ବିଭିନ୍ନ ଗ୍ରନ୍ଥରେ କୁହାଯାଇଛି। ଯେମିତି ଭଗବତ ଗୀତା, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ତଦାତ୍ମାନଂ ସୃଜାମ୍ୟହମ୍। ଅଧର୍ମ ଯେତେବେଳେ ବିଲୁପ୍ତ ହେବା ପାଇଁ, ଧର୍ମର ଯେତେବେଳେ ବିଲୋପ ହେଉଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତା ଅର୍ଥ ଧର୍ମକୁ ସଂସ୍ଥାପିତ କରି, ଅଧର୍ମର ବିଲୋପ କରି, ସାଧୁମାନଙ୍କୁ ପରିତ୍ରାଣ କରି, ଦୁଷ୍କୃତମାନଙ୍କୁ ଦଣ୍ଡ ଦେବା ପାଇଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ ବୋଲି ଭଗବତ ଗୀତା କହୁଛନ୍ତି। ଠିକ୍ ସେମିତି ଶ୍ରୀମଦ ଭାଗବତ ମହାପୁରାଣ କହୁଛନ୍ତି ଯେ ଅନୁଗ୍ରହାୟ ଭୂତାନାଂ ମାନୁଷଂ ଦେହମାଶ୍ରିତ, ଜଗତର ସମସ୍ତ ଜୀବମାନଙ୍କୁ ଅନୁଗ୍ରହ ପ୍ରଦାନ କରିବା ପାଇଁ, ଅନୁଗ୍ରହ ପ୍ରଦାନ କରି ମଣିଷ ଦେହକୁ ଆଶ୍ରିତ ହେଇ, ତା ଅର୍ଥ ଗୋଟେ ମନୁଷ୍ୟବତ ଲୀଳା କରିବା ପାଇଁ ଭଗବାନ ନିଜେ ଆବିର୍ଭୂତ ହୁଅନ୍ତି। ସେମିତି କୁହାଯାଇଛି ଯେ ଆନନ୍ଦକୁ ବିତରଣ କରିବା ପାଇଁ କୃଷିର୍ଭୂବାଚକ ଶବ୍ଦୋ ଅଣଶ୍ଚ ନିର୍ବୃତ୍ତିବାଚକ ତୟୋରୈକ୍ୟାତ ପରବ୍ରହ୍ମ କୃଷ୍ଣ ଇତ୍ୟଭିଧୀୟତେ। ଗୋପାଳ ତାପିନ୍ୟ ଉପନିଷଦରେ ପ୍ରଥମ ମନ୍ତ୍ରରେ ଏଇ କଥା ଟିକେ କୁହାଯାଇଛି ଯେ କୃଷି ହେଉଛି ଭୂବାଚକ ଶବ୍ଦ ଏବଂ ଅଣଶ୍ଚ ନିର୍ବୃତ୍ତିବାଚକ, ଅର୍ଥାତ୍ ପୃଥିବୀ ବା ଜଗତର ସମସ୍ତ ଜୀବମାନଙ୍କୁ ନିର୍ବୃତ୍ତି ବୋଲେ ଆନନ୍ଦ, ପରିତୋଷ, ସେଇ ନିର୍ବୃତ୍ତି ପ୍ରଦାନ କରିବା ପାଇଁ ଭଗବାନ କୃଷ୍ଣ ଭାବରେ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ତାଙ୍କର ଯେଉଁ ଜନ୍ମ, ତାକୁ ଆମେ ଲୌକିକ ଭାଷାରେ ଜନ୍ମ କହେ, କିନ୍ତୁ ବାସ୍ତବରେ ସେ ହେଉଛନ୍ତି ଆବିର୍ଭୂତ। ତାଙ୍କୁ କେହି ଯୋନିଜ ଜନ୍ମ କରିନାହାନ୍ତି, ସେ ନିଜେ ପ୍ରକଟ ହୋଇଛନ୍ତି। ସେଇଥିପାଇଁ ପ୍ରଭୁ ପ୍ରାକଟ୍ୟ ଲୀଳା ବୋଲି କୁହାଯାଏ। ତେଣୁ ପ୍ରାକଟ୍ୟ ଲୀଳାରେ ଯେତେବେଳେ କୃଷ୍ଣ ପ୍ରକଟ ହେଉଛନ୍ତି, ସେତେବେଳେ ବିଭିନ୍ନ ସ୍ଥାନରେ ବିଭିନ୍ନ ରୀତିନୀତିର ପାଳନ କରାଯାଏ ଏବଂ ବିଶେଷ ଭାବରେ ଆମେ କୃଷ୍ଣ ଜନ୍ମାଷ୍ଟମୀକୁ ଷଡ଼ ଜୟନ୍ତୀ ଭିତରେ, ଆମର ଯେଉଁ 6ଟି ଜୟନ୍ତୀର ପାଳନ ବିଧି ରହିଛି, ସେ 6ଟି ଜୟନ୍ତୀ ଭିତରୁ କୃଷ୍ଣ ଜନ୍ମାଷ୍ଟମୀ ଗୋଟିଏ। ଏବଂ ସେ କୃଷ୍ଣ ଜନ୍ମାଷ୍ଟମୀରେ ବିଶେଷ ଭାବରେ ବ୍ରତ ରଖିକି ଭଗବାନ କୃଷ୍ଣଙ୍କର ମଧ୍ୟରାତ୍ରିରେ ପ୍ରକଟ ହୋଇଥିଲା ସେ, ତେଣୁ ଗୋଟିଏ ଦିନର ସମ୍ପୂର୍ଣ୍ଣ ଉପବାସର ବ୍ରତକୁ ପ୍ରତ୍ୟେକ ବ୍ୟକ୍ତି ପାଳନ କରନ୍ତି ଯେଉଁମାନେ କୃଷ୍ଣ ପରାୟଣ। ଏବଂ ଏହାର ବିଧି ହେଉଛି ଆମେ କୃଷ୍ଣ ନାମକୁ, କୃଷ୍ଣ ରୂପକୁ, କୃଷ୍ଣ କଥାକୁ ଏକୁ ବାରମ୍ବାର ସ୍ମରଣରେ ଆଣିବା। କେବଳ ବ୍ରତ ଉପବାସ କରିବାଟା ହେଉଛି ବାହ୍ୟ ସାଧନା, କିନ୍ତୁ ଅନ୍ତଃ ସାଧନାରେ ଆମେ ଯଦି କୃଷ୍ଣଙ୍କର ରୂପକୁ ମନ ଭିତରେ ସ୍ମରଣ ନ କରିବା, କୃଷ୍ଣ କଥାକୁ କାନରେ ନ ଶୁଣିବା, କୃଷ୍ଣ ନାମକୁ ତୁଣ୍ଡରେ ଉଚ୍ଚାରଣ ନ କରିବା, ତାହେଲେ ଏସବୁ ବାହ୍ୟ ସାଧନାର ଫଳ କିଛି ମିଳିବ।
ମନ ଭିତରେ
ମନ ଭିତରେ କୃଷ୍ଣଙ୍କୁ ଧରିବା ଦରକାର। ମନୋ ମଧ୍ୟେ ସ୍ଥିତୋ ମନ୍ତ୍ର, ମନ୍ତ୍ର ମଧ୍ୟେ ସ୍ଥିତଂ ମନଃ, ମନୋ ମନ୍ତ୍ର ସମାୟୋଗ ଜାପ ଇତ୍ୟଭିଧୀୟତେ। ସେ କୃଷ୍ଣଙ୍କୁ ଆଜି ଅହରହ ତାଙ୍କରି ଚିନ୍ତନରେ ଆମକୁ ବୁଡ଼ି ରହିବାକୁ ପଡ଼ିବ। ତେଣୁ ଇଏ ହେଉଛି ବ୍ରତ ପାଳନର ବିଶେଷ ବିଧି। ତେଣୁ ଆମେ ଇଏ ଜନ୍ମାଷ୍ଟମୀ ବ୍ରତକୁ ଭିନ୍ନ ଭିନ୍ନ ଭାବରେ ପାଳନ କରିବାର ବିଧି କଲେ ମଧ୍ୟ ସମସ୍ତଙ୍କର ଗୋଟିଏ ସମାନ ବିଧି ହେଉଛି କୃଷ୍ଣଙ୍କୁ ମନ ଭିତରେ ଆଣି କୃଷ୍ଣ ମନସ୍କ ହେବା, କୃଷ୍ଣ ପ୍ରେମରେ ଆଜି ସମ୍ପୂର୍ଣ୍ଣ ଭାବରେ ନିମଜ୍ଜିତ ରହିବ।
ନିଶ୍ଚୟ ସେ ଆଧ୍ୟାତ୍ମିକ ଚେତନା ଭିତରେ କିଛି ସମୟ ଯଦି ଆମେ ବୁଡ଼ିକି ରହୁଛନ୍ତି, ତାହେଲେ ଆମକୁ ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଆପଣ ବ୍ରତ କଥା କହିଲେ, ଆମେ ଯେମିତି ସାର୍ ଜାଣିଛନ୍ତି, ସବୁବେଳେ କୁହାଯାଏ ଯେ ଗୋଟିଏ ଏକାଦଶୀ ବ୍ରତର ଫଳ ଆଜି ଗୋଟିଏ ଦିନରେ ମିଳିଥାଏ। ତ ଏଇ ଜନ୍ମାଷ୍ଟମୀ ବ୍ରତର ବହୁତ ମହତ୍ଵ ରହିଛି। ସେବା ମନୋଭାବରେ ଯଦି ଆମେ ତାକୁ କରୁଛନ୍ତି, ତାହେଲେ ସେଇ ଫଳ ପ୍ରାପ୍ତି ହୋଇଥାଏ। ତାର ସ୍ୱତନ୍ତ୍ର ନିୟମ କିଛି ରହିଛି କି?
ଦେଖନ୍ତୁ, ଜନ୍ମାଷ୍ଟମୀ ବ୍ରତର ଯେମିତି ଆମେ କଥା କହିଲେ ଯେ ଆଜି ଉପବାସ ତ ନିଶ୍ଚୟ ରହିବ। କାହିଁକି ଉପବାସ ରହିବ? ଆପଣ ଜାଣନ୍ତି ଯେ ଉପବାସର ଅର୍ଥ ହେଉଛି ଉପବସତି, ଅର୍ଥାତ୍ ଜଣେ ନିକଟରେ ବସିବ। ଭଗବାନଙ୍କର ନିକଟତର ହେବା ପାଇଁ ହେଲେ ସାଂସାରିକ ଯେଉଁ ଆମର କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କ୍ଷୁଧା, ପିପାସା, କ୍ଷୁତ, ତ୍ରୁଟ, ଆପଣଙ୍କର ଭୟ, ଶୋକ, ମୋହ, ଏଗୁଡ଼ାକୁ ସବୁ ଆଜି ଗୋଟିଏ ଅତି କମରେ ଆମେ ବର୍ଷଯାକ ତ ଏକୁ କରିବାର ଆବଶ୍ୟକତା ଅଛି, କିନ୍ତୁ ଗୋଟିଏ ଦିନ ଯେଉଁ ଜନ୍ମାଷ୍ଟମୀ ବ୍ରତ ବୋଲି ଆମେ କହୁଛେ, ଏଥିରୁ ନିବୃତ୍ତ ହେଇ ଆମେ କୃଷ୍ଣ ମନସ୍ୱୀ ହେବା। କୃଷ୍ଣ ମନସ୍ୱୀ କେମିତି ହେବା ନା, ଆମେ ଯେତେବେଳେ ନିରାହାର କରି ଉପବାସ କରିବା ଏବଂ ଉପବାସରେ କ'ଣ କରାଯିବ ନା କେବଳ କୃଷ୍ଣ ରସ ହିଁ ଆସ୍ୱାଦନ କରାଯିବ। ନିଗମ କଳ୍ପ ତରୋର ଗଳିତଂ ଫଳଂ ଶୁକ ମୁଖାଦମୃତ ଦ୍ରବ ସଂଯୁତଂ ପିବତ ଭାଗବତଂ ରସମାଲୟಂ ମୁହୁରହୋ ରସିକା ଭୁବି ଭାବୁକା। ଆଜି ଶ୍ରୀମଦ ଭାଗବତ ମହାପୁରାଣ ଦଶମ ସ୍କନ୍ଧ ପୂର୍ବାର୍ଦ୍ଧ ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ କୃଷ୍ଣ ଜନ୍ମ ବିଷୟକ ଅଧ୍ୟାୟକୁ ଆମକୁ ପାଠ କରିବାକୁ ଅଛି। ତା ଅର୍ଥ ଆମେ ଭାଗବତ ପାରାୟଣ ଆଜି କରିବା। ତେଣୁ ପ୍ରଥମ ଅଧ୍ୟାୟରୁ ପଞ୍ଚମ ଅଧ୍ୟାୟ ବ୍ୟାପୀ ଆମେ ଭାଗବତ ପାରାୟଣ କରିବା।
ଏବଂ କୃଷ୍ଣଙ୍କର କୀର୍ତ୍ତନ କର ହେ ଜନେ, କୃଷ୍ଣ କୀର୍ତ୍ତନ କର ହେ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ କର ହେ। କାହିଁକି କୃଷ୍ଣ କୀର୍ତ୍ତନ କରିବ, କାହିଁକି କର୍ଣ୍ଣରେ କୃଷ୍ଣ କଥା ଶୁଣିବ? ଭକ୍ତ କବି ଦୀନକୃଷ୍ଣ ଦାସ ସୁନ୍ଦର ଭାବରେ କହୁଛନ୍ତି, କହିଲେ ଶୁଣନ୍ତୁ କେମିତି କୃଷ୍ଣ କଥା ଶୁଣିବ ନା, କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ, କୁଧର ପ୍ରମାଣେ ତୁଳାକୁ ଶିଖି, କଣା ମାତ୍ରକ ନ ରଖଇ ବାକି, କର ହେ ଜନେ କୃଷ୍ଣ କୀର୍ତ୍ତନ କର ହେ, କର୍ଣ୍ଣରେ ଶୁଣ କୃଷ୍ଣ କଥା ମାନ କର ହେ। ହେ ଜନମାନେ, ହେ ଜୀବମାନେ, କୃଷ୍ଣ କଥାରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ଜୀବଦଶାରେ ଜଣେ ପାପି ଚାହିଁଲେ ବି ଯେତିକି ପାପ କରିପାରିବନି, କୃଷ୍ଣ କଥାରେ ପାପ ଗୋଟିଏ ମୁହୂର୍ତ୍ତ ପାଇଁ ଯଦି କୃଷ୍ଣ କଥା କାହା ତୁଣ୍ଡରେ, କାହା କାନରେ, କାହା ହୃଦୟରେ ଆସିଯାଏ, ତାର ପାପ ଧୌତ ହେଇଯିବ। କୁଧର ପ୍ରମାଣେ ତୁଳାକୁ ଶିଖି, ଗୋଟେ ବିରାଟ ପର୍ବତ ଭଳି ତୁଳା ଯଦି ଥାଏ, ଗୋଟିଏ ଛୋଟିଆ ଅଗ୍ନି ସ୍ଫୁଲିଙ୍ଗ ତାକୁ ପୋଡ଼ିପାରେ। ତେଣୁ କୃଷ୍ଣ ନାମ ହେଉଛି ସେଇଭଳି ଏକ ଅଗ୍ନି ସ୍ଫୁଲିଙ୍ଗ, ଯାହା ଆମର ଜନ୍ମାର୍ଜିତ ପାପକୁ, ଅନେକ ଜନ୍ମାର୍ଜିତ ପାପ ଚୌରଙ୍ଗ, ତେଣୁ ସବୁ ପାପକୁ ଦୂର କରିବା ପାଇଁ କୃଷ୍ଣ ହିଁ ଏକମାତ୍ର ସମର୍ଥ। ତେଣୁ କୃଷ୍ଣ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି କୁହାଯାଇଛି। ତେଣୁ କୃଷ୍ଣଙ୍କୁ ସ୍ମରଣ କରିବାର ଅଭିଳାଷ ଏବଂ ସାଧନା ଆମେ ଜାରି ରଖିବା ଦରକାର।
ଯଦି ଆମେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ବଡ଼ ଉପାୟ ହେଉଛି ଆମେ ଯେତେ କୃଷ୍ଣ ନାମ ଜପ କରିବା, ତାହେଲେ ଆମେ ତାଙ୍କୁ ସନ୍ତୁଷ୍ଟ
ନିଶ୍ଚିତ ଭାବରେ। ଏଇଠି ଗୋଟିଏ ଶାସ୍ତ୍ରକାରମାନଙ୍କର ଗୋଟିଏ ସୁନ୍ଦର ଉପଦେଶ ଅଛି। ଶ୍ରୀକୃଷ୍ଣ ନାମ ଚରିତାର୍ହଣ କୀର୍ତ୍ତନାନୁ ସ୍ମୃତ୍ୟୁ କ୍ରମେଣ ରସନା ମନସୀ ନିଯୁଜ୍ୟ ତିଷ୍ଠନ ବ୍ରଜେତ୍ତଦନୁଗାମୀ ଜନାନୁରାଗୀ କାଳଂ ନୟନ୍ନିଖିଳମିତ୍ୟୁପଦେଶ ସାର। ସଂସାର ଭିତରେ ଉପଦେଶ ସାର କ'ଣ, ସବୁଠାରୁ ଶ୍ରେଷ୍ଠ ଉପଦେଶ କ'ଣ? ସେ କହୁଛନ୍ତି ଶ୍ରୀକୃଷ୍ଣ ନାମ ଚରିତାରହଣ କୀର୍ତ୍ତନାନୁସ୍ମୃତ୍ୟୁ କ୍ରମେଣ ମନସା ରସନା ମନସୀ ନିଯୁଜ୍ୟ। ଜିଭ, କାନ ଏବଂ ଆପଣଙ୍କର ମନ, ଇଏ ତିନିଟା ଯାକକୁ ଗୋଟିଏ ଜାଗାରେ ଯୋଡ଼ିବା। କାହା କେଉଁଥିରେ ନା, ଜିଭ କୃଷ୍ଣ କଥା କହିବ, କାନ କୃଷ୍ଣ କଥା ଶୁଣିବ, ମନ କୃଷ୍ଣଙ୍କୁ ଚିନ୍ତା କରିବ। ଏ ତିନିଟା ଯାକ ଯିଏ କରିବ, ସେଇଟା ହେଉଛି ଉପଦେଶ। କଳି ଯୁଗରେ ଆଉ ଅନ୍ୟ ଉପଦେଶ ନାହିଁ, ତାହା ହିଁ ଉପଦେଶ ସାର। ତେଣୁ ସେଇ ଉପଦେଶ ସାରକୁ ଆମେ ଆଜି ଅତି କମରେ ଗୋଟିଏ ଦିନ ହଉ ପଛେ ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣଙ୍କ ପ୍ରତି ସମର୍ପିତ ହେବା। ଯଦି ଗୋଟିଏ ଦିନ ସମର୍ପିତ ହେଇ ଠିକ୍ ଭାବରେ ସାଧନା କରିବା, ବର୍ଷ ଯାକ ସାଧନା କରିବା ପାଇଁ ଆମକୁ ଅନୁପ୍ରେରଣା ମିଳିବ।
ନିଶ୍ଚୟ, ବହୁତ ସୁନ୍ଦର ବାର୍ତ୍ତାଟିଏ ଦେଲେ। ମୋର ଆଉ ଗୋଟେ ସାର୍ ପ୍ରଶ୍ନ ରହିବ ଯେ ଆମେ ଭାଦ୍ରବ କୃଷ୍ଣ ଅଷ୍ଟମୀରେ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମତିଥିକୁ ପାଳନ କରୁଛନ୍ତି, ଜନ୍ମାଷ୍ଟମୀ ପାଳନ କରୁଛନ୍ତି, କିନ୍ତୁ ବିଷ୍ଣୁ ପୁରାଣରେ ଉଲ୍ଲେଖ ରହିଛି ତାଙ୍କର ଜନ୍ମ ଶ୍ରାବଣ କୃଷ୍ଣ ଅଷ୍ଟମୀ। ତ ଏଇ ପ୍ରଭେଦଟି କାହିଁକି?
ନାଇଁ, ଆପଣଙ୍କର ସର୍ବମାନ୍ୟ ତିଥି ହେଉଛି ଭାଦ୍ରବ କୃଷ୍ଣ ଅଷ୍ଟମୀ। ଏବଂ ଆପଣ ଖ ମାଣିକ୍ୟମ ବୋଲି ଗୋଟିଏ ଗ୍ରନ୍ଥ ଅଛି, ଭଗବାନ କୃଷ୍ଣଙ୍କ ଜନ୍ମ ସମୟରେ ଗ୍ରହମାନଙ୍କର ଅବସ୍ଥିତି ଏବଂ ତିଥି ଏବଂ ବାର କ'ଣ ଥିଲା ସେଥିରେ ସ୍ପଷ୍ଟ ଲେଖା ହେଇଛି। ଉଚ୍ଚସ୍ଥା ଶଶି ଭୌମ ଚାନ୍ଦ୍ରି ଶନୟୋ ଲଗ୍ନଂ ବୃଷୋ ଲାଭଗୋ ଜୀବ ସିଂହ ତୁଳାଳି ଶୁକ୍ରମ ବସାତ୍ ପୂଷୋଶନୋ ରାହବ ନୈଶୀଥ ସମୟୁଷ୍ଟମୀ ବୁଧ ଦିନಂ ବ୍ରହ୍ମର୍ଖମତ୍ର କ୍ଷଣେ ଶ୍ରୀକୃଷ୍ଣାଭିଦମମ୍ବୁଜେ କ୍ଷଣମଭୁ ଦାବିଃ ପର ବ୍ରହ୍ମ ତତ୍। ସେ କହୁଛନ୍ତି ଯେ ଉଚ୍ଚସ୍ଥା ଶଶି ଭୌମ ଚାନ୍ଦ୍ରି ଶନୟୁ, ଶଶି ବୋଲେ ଚନ୍ଦ୍ର, ଭୌମ ବୋଲେ ମଙ୍ଗଳ, ଶନି ଏବଂ ଚାନ୍ଦ୍ରି ବୋଲେ ହେଉଛନ୍ତି ବୁଧ। ଇଏ ଚାରି ଗ୍ରହ ଉଚ୍ଚସ୍ଥ ହେଇକି ଥିଲେ। ଏବଂ ଯିଏ ବୃଷୋ ଲଗ୍ନଂ ବୃଷୋ, ବୃଷ ରାଶି, ବୃଷ ରାଶିରେ ନିଶା ରୋହିଣୀ ବୃଷର ସଂଯୋଗେ କହିଲେ ଅଷ୍ଟମୀ ତିଥି ମଧ୍ୟ ଭାଗେ ରୋହିଣୀ ବୃଷର ସଂଯୋଗେ, ଅଷ୍ଟମୀ ରାତ ଅଷ୍ଟମୀ ତିଥି ମଧ୍ୟ ଭାଗେ ରୋହିଣୀ ବୃଷର ସଂଯୋଗେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର। କହିଲେ ଯେତେବେଳେ ରୋହିଣୀ ଆଉ ବୃଷଙ୍କର ସଂଯୋଗ ହେଇଥିଲା, ରୋହିଣୀ ନକ୍ଷତ୍ର ବୃଷ ରାଶି, ସେତିକି ବେଳେ ମଧ୍ୟରାତ୍ରିରେ ଭଗବାନ କୃଷ୍ଣ ପ୍ରକଟ ହେଇଥିଲେ। ସେତେବେଳେ ଚାରି ଗ୍ରହ ଉଚ୍ଚସ୍ଥ ହେଇକି ଥିଲେ। ଆଉ ଜୀବଗୋ ଲାଭ ବୃହସ୍ପତି ଲାଭ ଘରେ ଥିଲେ ଏବଂ ଜୀବଗୋ ଲାଭ ଗୋ ଜୀବ ସିଂହ ତୁଳାଳି ଶୁକ୍ରମ ବସାତ ପୁଷୋ ସନା ପୁଷୋ ସନୋ ରାହବ। ସିଂହ ତୁଳା କହିଲେ ସିଂହ ତୁଳାଳି ଶୁକ୍ରମ ବସାତ ପୂଷା, ଅର୍ଥାତ ସୂର୍ଯ୍ୟ ରହିଲେ ସିଂହରେ, ଉଷନା ଶୁକ୍ର ରହିଲେ ଆପଣଙ୍କର ଅଳି ବୋଲେ ବିଛାରେ ଏବଂ ପୁଷୋ ସନାର ସିଂହ ତୁଳାଳି ଶୁକ୍ର ରହିଲେ ତୁଳାରେ ଏବଂ ରାହୁ ରହିଲେ ବିଛାରେ। ଏବଂ ଇଏ ଗ୍ରହମାନଙ୍କର ସ୍ଥିତି ପରେ ନୈଶୀଥ ସମୟ, ମଧ୍ୟରାତ୍ରିର ସମୟ, ଅଷ୍ଟମୀ ତିଥି ବୁଧବାର, ନୈଶୀଥ ସମୟୋଷ୍ଟମୀ ବୁଧ ଦିନମ ବ୍ରହ୍ମର୍ଖ ମତ୍ରକ୍ଷଣୀ, ରୋହିଣୀ ନକ୍ଷତ୍ରରେ ଭଗବାନ କୃଷ୍ଣ ଶ୍ରୀକୃଷ୍ଣାବିଧମମ୍ବୁଜେ କ୍ଷଣମଭୂ ଦାବି ପରବ୍ରହ୍ମ ତତ୍ ପରବ୍ରହ୍ମ ସେ କୃଷ୍ଣ ରୂପରେ ପ୍ରକଟିତ ହେଲେ। ଯେଉଁଥିପାଇଁ ଆମେ କହେ ଭଗବାନ କୃଷ୍ଣ ହେଉଛନ୍ତି ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତି। ସେ ଅଦୃଶ୍ୟ ଭାବରେ ବ୍ରହ୍ମ, ପ୍ରକଟ କିନ୍ତୁ ପରିବ୍ୟାପ୍ତ ଭାବରେ ହେଉଛନ୍ତି ପରମାତ୍ମା, ଆଉ ପ୍ରକଟ ସଗୁଣ ଭାବରେ ହେଉଛନ୍ତି ଭଗବାନ। ତାଙ୍କୁ ଆମେ ଯେତେବେଳେ ରୂପରେ ଦେଖୁଛେ, ସେ ବଂଶୀ ନିନାଦ କରୁଛନ୍ତି, ମୟୂର ଚନ୍ଦ୍ରିକା ଖୋସିଛନ୍ତି, ପାଟ ପୀତାମ୍ବରୀ ପିନ୍ଧିଛନ୍ତି, ଛନ୍ଦା ପାଦରେ ତାଙ୍କର ଲୀଳା ବିଳାସକୁ ବିସ୍ତାରିତ କରୁଛନ୍ତି ଏବଂ ପ୍ରତ୍ୟେକଙ୍କୁ ବିମୋହିତ କରୁଛନ୍ତି ତାଙ୍କର ସେଇ କୃଷ୍ଣ ପ୍ରେମ ଲୀଳାରେ। ତେଣୁ ସେଇ ପ୍ରେମ ଲୀଳାରେ ଉଦ୍ବୁଦ୍ଧ ହେଉଥିବା ପ୍ରତ୍ୟେକ ବ୍ୟକ୍ତି ତାଙ୍କର ସଗୁଣ ସାକାର ରୂପକୁ ଦେଖିଲା ପରେ ଅଭିଭୂତ ହେଉଛି। କୃଷ୍ଣ ରୂପର ବର୍ଣ୍ଣନା ନାହିଁ, ଯାହାକୁ ଶାସ୍ତ୍ରକାରମାନେ କୁହନ୍ତି ବଂଶୀ ବିଭୂଷିତ କରାନ୍ ନବନୀର ଦାଭାତ ପୀତାମ୍ବରା ଦରୁଣ ବିମ୍ବ ଫଳା ଧରୌଷ୍ଠାତ ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ରାତ କୃଷ୍ଣାତ ପରମ କିମପି ତତ୍ତ୍ୱମହଂ ନ ଜାନେ। କୃଷ୍ଣ ପରେ ଆଉ କ'ଣ ତତ୍ତ୍ୱ ଅଛି ସଂସାରରେ, ଏ କଥାକୁ ମୁଁ ଜାଣେନି। ସେଇ ହେଉଛନ୍ତି ବଂଶୀ ବିଭୂଷିତ କର, ସେଇ ନବନୀରଦ ଭଳି ନୂଆ ମେଘ ଭଳି ଯାହାଙ୍କର କାନ୍ତି, ପୁଣି ସେଇ ହେଉଛନ୍ତି ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖ, ପୂର୍ଣ୍ଣଚନ୍ଦ୍ର ଭଳି ତାଙ୍କର ମୁଖ, ପୁଣି ପକ୍ୱ ବିମ୍ବ ଭଳି ଯାହାଙ୍କର ଅଧର। କହିଲେ ସେଇ କୃଷ୍ଣଙ୍କ ଛଡ଼ା ଆଉ ଦ୍ୱିତୀୟ ତତ୍ତ୍ୱ ମୁଁ କିଛି ଜାଣେ ନାହିଁ ବୋଲି ମଧୁସୂଦନ ସରସ୍ୱତୀ ତାଙ୍କର ସୁନ୍ଦର ଭାବରେ ବର୍ଣ୍ଣନା ଦେଇଛନ୍ତି। ତେଣୁ ଭଗବାନ କୃଷ୍ଣ ହେଉଛନ୍ତି ସମସ୍ତଙ୍କ ଅନ୍ତରର ଆରାଧ୍ୟ ଏବଂ ଅନ୍ତର ରାଜ୍ୟର ସେ ହେଉଛନ୍ତି ସର୍ବଶ୍ରେଷ୍ଠ ସମ୍ରାଟ।
ନିଶ୍ଚୟ, ଏବଂ ତାଙ୍କର ଜନ୍ମ ମଧ୍ୟ ଏଇ ଜୀବଜଗତର ମଙ୍ଗଳ ପାଇଁ ହିଁ ହୋଇଥିଲା।
ନିଶ୍ଚିତ ଭାବରେ।
ଆମେ ତାଙ୍କୁ ସବୁ ସମୟରେ ଯଦିଓ ପୂଜା କରନ୍ତି, ତାଙ୍କର ନାମ ନିଅନ୍ତି, କିନ୍ତୁ ତାଙ୍କ ଜନ୍ମ ପଛରେ ଗୋଟେ ଯେଉଁ ବଡ଼ ବାର୍ତ୍ତା ସେ ସବୁବେଳେ ଦିଅନ୍ତି, ସେ ବାର୍ତ୍ତାଟିକୁ ଆମେ ସମସ୍ତେ ସବୁବେଳେ ମନେ ରଖିବା ଉଚିତ। ଗୋଟେ ଶ୍ଲୋକ ଯାହାକି ସବୁ ସମୟରେ ମୋର ମଧ୍ୟ ବହୁତ ପସନ୍ଦ, କର୍ମେଣୁ ବାଧିକାରସ୍ତେ ମା ଫଳେଷୁ କଦାଚନ। ତ କର୍ମ କରିଚାଲ କିନ୍ତୁ ଫଳକୁ ଆଶା କର ନାହିଁ। କୃଷ୍ଣ ସବୁବେଳେ କର୍ମଯୋଗୀର ବାର୍ତ୍ତା ଦିଅନ୍ତି ସମାଜକୁ। ପ୍ରତ୍ୟେକ ମଣିଷ ସେ କର୍ମଯୋଗୀ କେମିତି ହେଇପାରିବେ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, କୃଷ୍ଣଙ୍କର ଜନ୍ମ ବନ୍ଦିଶାଳାରେ ହେଇଛି। ହଉ ହଉ ପିତାଙ୍କ ମସ୍ତକରେ ଥାଇ ସେ ଗୋପପୁରକୁ ଯାତ୍ରା କରିଛନ୍ତି। ଜନ୍ମ ହେବା ଠାରୁ ତାଙ୍କର କର୍ମ ଆରମ୍ଭ ହୋଇଛି। ଜନ୍ମ ହେବାର ମୁହୂର୍ତ୍ତରୁ ଯିଏ କର୍ମପ୍ରବଣ ହେଇଛନ୍ତି ସେ ହେଉଛନ୍ତି ଭଗବାନ କୃଷ୍ଣ। ଏବଂ ଆପଣ ଦେଖନ୍ତୁ, ଯେଉଁଠି ଯେଉଁଠି କର୍ମ କରିବାର ପ୍ରବୃତ୍ତି ଏମିତି ଯେ କର୍ମର କୌଣସି ଉଚ୍ଚ ନୀଚ ସ୍ଥିତି ନାହିଁ। ସେ ନିଜେ ରାଜା ଭାବରେ ହିଁ ଦାୟିତ୍ୱ ନିର୍ବାହ କରିଛନ୍ତି, ପୁତ୍ର ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି, ଦୂତ ଭାବରେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି। ଜଣେ ସମ୍ରାଟ ହେଲା ପରେ ବି ସେ ପାଣ୍ଡବମାନଙ୍କ ପକ୍ଷରୁ ଦୂତ ହେଇକି, ଶାନ୍ତି ଦୂତ ହେଇକି କୌରବମାନଙ୍କ ପାଖକୁ ଯାଇଥିଲେ, ଦୌତ୍ୟ କର୍ମ ମଧ୍ୟ କରିଛନ୍ତି। ତେଣୁ ଦୌତ୍ୟ କର୍ମ ଖାଲି କରିନାହାନ୍ତି, ଅର୍ଜୁନଙ୍କ ରଥରେ ସାରଥି ମଧ୍ୟ ହେଇଛନ୍ତି, ସୂତ କର୍ମ ମଧ୍ୟ କରିଛନ୍ତି। ତେଣୁ କର୍ମର ଉଚ୍ଚ ନୀଚ ସ୍ଥିତିକି ଆମ ଭିତରେ ଯେଉଁ ଗୋଟେ ପ୍ରଭେଦ ରହିଛି ଆମ ଚକ୍ଷୁରେ, ଏଇଟା ଉଚ୍ଚ କର୍ମ, ସେଇଟା ନୀଚ କର୍ମ, କର୍ମ ନିମିତ୍ତେ ନାହିଁ ଜାତି ପ୍ରୟୋଜନ। କର୍ମ କରିବା ପାଇଁ ଯଦି ମନ ଭିତରେ ଆଗ୍ରହ ଥାଏ, ସେ ସବୁ କର୍ମ ଯାହା ଜନହିତରେ, ଯାହା ଜନମଙ୍ଗଳରେ ଦାୟୀ, ସେ କର୍ମ ସମସ୍ତଙ୍କର କରଣୀୟ। ଆଉ ଭଗବାନ କୃଷ୍ଣ ହେଉଛନ୍ତି ସେଇଭଳି। କୃଷ୍ଣ ଯୋଗେଶ୍ୱରେଶ୍ୱର, ସେ ଯୋଗେଶ୍ୱରେଶ୍ୱର। ସେ ଯୋଗ କାହାକୁ କରିଛନ୍ତି ନା ଜ୍ଞାନକୁ କର୍ମ ସହିତ, ଏବଂ କେମିତି ଯୋଗ କରିଛନ୍ତି ନା ଭକ୍ତିର ସୂତ୍ରରେ।
ଜ୍ଞାନଟା ଯାହା ପାଖରେ ରହିବ, ସେ କର୍ମ କରିବାକୁ ପ୍ରଚୋଦିତ ହେବ। କେତେବେଳେ କର୍ମ କରିବାକୁ ପ୍ରଚୋଦିତ ହେବ ନା ଯେତେବେଳେ ତାର କର୍ମ ପ୍ରତି ଭକ୍ତି ଆସିବ। ତା ଅର୍ଥ ଡ୍ୟୁଟି is ଗଡ୍ ଯାହାକୁ ଆମେ କହେ ଇଂରାଜୀରେ, ସେଇଟାକୁ ଗୁରୁତ୍ୱ ଦେବା ପାଇଁ ଜ୍ଞାନ ଏବଂ କର୍ମକୁ ବାନ୍ଧିବାର ଯେଉଁ ବନ୍ଧନୀ, ଯେମିତି ହାତ ଗଣ୍ଠି ପଡ଼ିଲା ବେଳେ ଆମେ କୁଶରେ ଗଣ୍ଠି ପକାଏ, ସେ କୁଶଟି ହେଉଛି ଭକ୍ତି, ଗୋଟିଏ ହାତ ହେଉଛି ଜ୍ଞାନ, ଗୋଟିଏ ହାତ ହେଉଛି କର୍ମ। ଜ୍ଞାନ ଆଉ କର୍ମକୁ କୁଶରେ ଅର୍ଥାତ୍ ଭକ୍ତିରେ ଗଣ୍ଠି ପକାଇବାର ଏକମାତ୍ର ପୁରୋଧା ହେଉଛନ୍ତି ଭଗବାନ କୃଷ୍ଣ, ଯିଏ ତାଙ୍କର ଜନ୍ମ ହେବା ଠାରୁ ପୃଥିବୀରୁ ନିଜ କର୍ମ ସାରି ବାହୁଡ଼ିବା ପର୍ଯ୍ୟନ୍ତ ଗୋଲକ ଧାମକୁ ସେ କର୍ମଯୋଗୀର ପ୍ରକୃଷ୍ଟ ଉଦାହରଣ ଦେଇଛନ୍ତି।
ନିଶ୍ଚୟ ଜ୍ଞାନ ଯେତିକି ଆବଶ୍ୟକତା ରହିଛି ଜୀବନରେ ଆମକୁ, ଆପଣ ଯେମିତି କହିଲେ ଯେ ସେଇ ଯେଉଁ ଏକ୍ସପିରିଏନ୍ସ ଯେଉଁଟା କହୁଛନ୍ତି ଆପଣ, କର୍ମ ସେଇ ଅଭିଜ୍ଞତାଟା ଆମକୁ ଅଧିକ ସଫଳତା ଦେଇଥାଏ ଆମେ ଏଇ ଯେଉଁ କୃଷ୍ଣ ଜନ୍ମାଷ୍ଟମୀ ପାଳନ କରୁଛନ୍ତି, ତା ସହିତ ଆମେ ଜାଣିଛନ୍ତି ରାଧାଷ୍ଟମୀ ମଧ୍ୟ ପାଳନ କରନ୍ତି, କିଛି ସଂଯୋଗ ରହିଛି?
କର୍ମ ଅନୁଭବ, ନିଶ୍ଚିତ ଭାବରେ। ନାଇଁ, ଆପଣ ଦେଖନ୍ତୁ, ଅଷ୍ଟମୀ ତିଥି ତ ଦୁଇ ଜଣ ଯାକଙ୍କର। ଭଗବାନ କୃଷ୍ଣଙ୍କର ଯେତେବେଳେ ଜନ୍ମ ହେଉଛି, ପ୍ରକଟ ଲୀଳା ହେଉଛନ୍ତି, ଭଗବାନ କୃଷ୍ଣ ଏବଂ ରାଧା ଇଏ ଏକ ମୂର୍ତ୍ତି। ସେ ନିଜେ କହୁଛନ୍ତି ଯେ ବ୍ୟାହାରେ ନୌ ନହି ସମୁଚିତୌ, ବ୍ୟାହାରେ ନୌ ନହି ସମୁଚିତୌ ଯୁଷ୍ମ ଦସ୍ମତ ପ୍ରୟୋଗ। ହେ ରାଧେ, ଆପଣ ଆଉ ମୁଁ, ଆମ ଦୁଇ ଜଣଙ୍କ ଭିତରେ ଯୁଷ୍ମତ ଆଉ ଅସ୍ମତ, ଯୁଷ୍ମତ ବୋଲେ ତୁମେ, ଅସ୍ମତ ବୋଲେ ମୁଁ, ଏଇ ଯେଉଁ ତୁମେ ମୁଁ ବ୍ୟବହାରଟା ଆମ ଭିତରେ ନାହିଁ। ବ୍ୟାହାରେ ନୌ ନହି ସମୁଚିତୌ ଯୁଷ୍ମ ଦସ୍ମତ ପ୍ରୟୋଗ। ରାଧାକୃଷ୍ଣଙ୍କ ଭିତରେ କିଛି ଯୁଷ୍ମ ଦସ୍ମତ ପ୍ରୟୋଗ ନାହିଁ। ସେଇଥିପାଇଁ କୁହାଯାଏ ରାଧା ମୁକୁନ୍ଦ ଯୁଗଲଂ ତଦହଂ ନମାମି। ରାଧା ମୁକୁନ୍ଦ ଯୁଗଳ, ସେ ଯେଉଁ ଯୁଗଳ ଶବ୍ଦଟି ବ୍ୟବହୃତ ହେଲା, ଆପଣ ଦେଖନ୍ତୁ କୃଷ୍ଣଙ୍କ ପାଖରେ ହିଁ ଯୁଗଳ ଶବ୍ଦର ବ୍ୟବହାର ହେଇଛି। ଯୁଗ୍ମ ଶବ୍ଦ, ଯୁଗ ଶବ୍ଦ, ଯୁଗଳ ଶବ୍ଦ। ତେଣୁ ଯୁଗଳ ମୂର୍ତ୍ତି ଭାବରେ ଆମେ ଗୋଟିଏ ତତ୍ତ୍ୱରେ ଦୁଇ ଜଣ ଯାକଙ୍କୁ ଦେଖୁ। ଇଏ ହ୍ଲାଦିନୀ ଶକ୍ତି, ସେ ହେଉଛନ୍ତି ଶକ୍ତିମାନ। କହିଲେ ଶକ୍ତି ଆଉ ଶକ୍ତିମାନଙ୍କର ଅଭେଦ କଳ୍ପନାକୁ କବି ସମ୍ରାଟ ଭଞ୍ଜ ମଧ୍ୟ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। କହିଲେ ଭକ୍ତି ଦେବା ଗୁପ୍ତ ହୋଇ ଅଛି ଯୁକ୍ତା କ୍ଷରେ, ବୈଷ୍ଣବ ବିହୀନେ କେବା ଜାଣିବ ସଂସାରେ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତିର ତତ୍ତ୍ୱକୁ କେବଳ ବୈଷ୍ଣବ, ବୈଷ୍ଣବ କିଏ ନା ଭଗବାନ ଶଙ୍କର। ଭଗବାନ ଶଙ୍କରଙ୍କ ବ୍ୟତିରେକେ ରାମ ସୀତା, ରାଧାକୃଷ୍ଣ ଏଙ୍କର ଯୁଗଳ ମୂର୍ତ୍ତିର ତତ୍ତ୍ୱକୁ ଆଉ ସଂସାରରେ କେହି କହିବା ପାଇଁ ସମର୍ଥ ନୁହନ୍ତି। ତେଣୁ ସେଇ ଯେଉଁ ଯୁଗଳ ମୂର୍ତ୍ତିର ପ୍ରୀତି, ଗୋଟିଏ ପଟେ ସାନ୍ଦ୍ରତାର, ପ୍ରୀତିର ସାନ୍ଦ୍ରତା, ପ୍ରେମ, ପ୍ରେମ ହିଁ ଜଗତର ଆଧାର। ସେଇ ପ୍ରେମକୁ ପ୍ରକାଶିତ କରିଛନ୍ତି ଭଗବାନ କୃଷ୍ଣ ତାଙ୍କର ଲୀଳା ମାଧ୍ୟମରେ, ତାଙ୍କ ରୂପ ମାଧ୍ୟମରେ, ଗୁଣ ମାଧ୍ୟମରେ, ନାମ ମାଧ୍ୟମରେ, ଧାମ ମାଧ୍ୟମରେ, ପ୍ରସାଦ ମାଧ୍ୟମରେ, ବେଣୁ ମାଧ୍ୟମରେ। ଆପଣ ବେଣୁ ଗୀତକୁ ଯେତେବେଳେ ଶୁଣୁଥିଲେ, ତାଙ୍କର ବଂଶୀ ନିନାଦକୁ, ସେତେବେଳେ ଯମୁନା ସ୍ଥିର ହେଇଯାଉଥିଲା, ପଶୁପକ୍ଷୀମାନେ ସ୍ତବ୍ଧ ହେଇକି ଶୁଣୁଥିଲେ। ଧନ୍ୟାସ୍ମ ମୂଢ଼ ମତୟୋପି ହରିଣ୍ୟ ଏତା ଯା ନନ୍ଦ ନନ୍ଦନ ମୁପାତ୍ତ ବିଚିତ୍ର ବେଣୁ ଆକର୍ଣ୍ୟ ବେଣୁରଣିତମ ସହ କୃଷ୍ଣ ସାରା ଆଉ ପୂଜାଂ ଦଧୁର୍ ବିରଚିତ ପ୍ରଣୟାବଲୋକೈ। ତାଙ୍କର ଏଭଳି ସ୍ତବ୍ଧ ହେଇଯାଉଥିଲେ ହରିଣ ଭଳି ଇତର ଜୀବମାନେ, ସେମାନେ ପୂଜାଂ ଦଧୁର୍ ବିରଚିତ ପ୍ରଣୟାବଲୋକೈ, ପ୍ରଣୟ ଅବଲୋକରେ ଭଗବାନ କୃଷ୍ଣଙ୍କୁ ପ୍ରଣୟର ଦୃଷ୍ଟିରେ ଚାହିଁକି ସେଇ ମୃଗାଙ୍ଗନା ମାନେ ତାଙ୍କୁ ପୂଜା ବାଢ଼ି ଦେଉଥିଲେ।
ନିଶ୍ଚୟ ଖୁବ୍ ସୁନ୍ଦର ଆମର ଏ ସଂସ୍କୃତି, ଖୁବ୍ ସୁନ୍ଦର ଆମର ଏ ପରମ୍ପରା, ଯାହାକୁ ଆମେ ମଧ୍ୟ ଆଗକୁ ନେଇକି ଚାଲୁଛନ୍ତି ଏବଂ ସେଇ ପୂଜା ପାଠ ଭିତରେ ମଧ୍ୟ ଆମକୁ ଜୀବନର ବହୁତ ଗୂଢ଼ ତତ୍ତ୍ୱ ସେଇ ସଂସ୍କୃତିରୁ ଆମକୁ ଶିଖିବାକୁ ମିଳିଥାଏ। ବହୁତ ଭଲ ଲାଗିଲା ସାର୍ ଆଲୋଚନା କରିକି। ଆଶା କରୁଛନ୍ତି ଆମର ପ୍ରତ୍ୟେକ ଦର୍ଶକମାନେ ଆଜି ଶ୍ରୀକୃଷ୍ଣଙ୍କର ଏ ମହତ୍ତ୍ୱ ବା ଜନ୍ମାଷ୍ଟମୀର ମହତ୍ତ୍ୱ ସମ୍ପର୍କରେ ଜାଣିବାକୁ ପାଇଥିବେ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ।
ଜୟ ଶ୍ରୀକୃଷ୍ଣ।
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।